ବାଚସ୍ପତି ମହୋଦୟ, ପଞ୍ଚାୟତିରାଜ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ଭାଗ ଦେବାକୁ ମୋତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ମାନ୍ୟବର ମନ୍ତ୍ରୀ 29,199 କୋଟି 20,96,000 କୋଟି ଟଙ୍କାର ଅନୁଦାନ ଦାବି ଗୃହରେ ମଞ୍ଜୁର ପାଇଁ ଆଗତ କରିଛନ୍ତି। କିନ୍ତୁ ଏହା ପ୍ରସ୍ତାବ ମଞ୍ଜୁର କରିବା ପୂର୍ବରୁ ବିଭାଗର ପ୍ରଦର୍ଶନକୁ ଭଲ ଭାବେ ତର୍ଜମା କରିବା ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ବଜେଟ୍ ଗୃହରେ ଆଗତ କରିବା ପ୍ରାୟ 8 ମାସ ହେଇଗଲାଣି, କିନ୍ତୁ ରାଜ୍ୟ ବଜେଟ୍ର ପ୍ରାୟ 60% ଅର୍ଥ ଖର୍ଚ୍ଚ କରିବାରେ ସମର୍ଥ ହୋଇଛନ୍ତି। ଉଭୟ କାର୍ଯ୍ୟକ୍ରମ ଏବଂ ପୁଞ୍ଜି ବ୍ୟୟ ଅତ୍ୟନ୍ତ ନୈରାଶ୍ୟଜନକ। ଏହାଠାରୁ ଆହୁରି ନୈରାଶ୍ୟଜନକ ହେଉଛି ପଞ୍ଚାୟତ ଏବଂ ପାନୀୟ ଜଳ ବିଭାଗରେ ମାନ୍ୟବର ମନ୍ତ୍ରୀ ଫେବୃଆରୀ ସୁଦ୍ଧା ମାତ୍ର 39% ପ୍ରତିଶତ କାର୍ଯ୍ୟକ୍ରମ ବ୍ୟୟ ଖର୍ଚ୍ଚ କରିବାରେ ସମର୍ଥ ହୋଇଛନ୍ତି। ପଞ୍ଚାୟତରାଜ ବିଭାଗ ହେଉଛି ଗ୍ରାମାଞ୍ଚଳରେ ବିକାଶର ମୂଳ ଉତ୍ସ। ସେଥିପାଇଁ ଏହି ବିଭାଗକୁ ଅଧିକ କାର୍ଯ୍ୟକ୍ରମ ଏବଂ ପୁଞ୍ଜି ବ୍ୟୟ ପାଇଁ ପ୍ରାବଧାନ କରାଯାଇଥାଏ, କିନ୍ତୁ ମାନ୍ୟବର ମନ୍ତ୍ରୀ ଏହାକୁ ବିନିଯୋଗ କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ମୁଁ ଏହା ମନରୁ କହୁନାହିଁ, କାରଣ ଆପଣଙ୍କର ନିଜ ତଥ୍ୟ କହୁଛି। ମୋ ନିଜ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରାଜ ବିଭାଗର କୌଣସି କାମ ହେଉନାହିଁ। ସବୁଦିନ ଆମ ନିର୍ବାଚନ ପ୍ରତିନିଧିମାନେ ମୋତେ ଜଣାଉଛନ୍ତି। ମାନ୍ୟବର ମନ୍ତ୍ରୀ ବି ବିଗତ ଦିନରେ ଯାଇଛନ୍ତି, ରିଭ୍ୟୁ କରିଛନ୍ତି। ଆମର ଭାଇମାନେ, ସରକାରୀ ଦଳର ଭାଇମାନେ ବି କହିଛନ୍ତି ଯେ ସେ କାମ ଗୁଡ଼ା ଯେଉଁ ଅଟକିଛି କେବେ ଷ୍ଟାର୍ଟ ହେବ, ତା ଉତ୍ତର ମାନ୍ୟବର ମନ୍ତ୍ରୀ ଦେବେ। କିନ୍ତୁ କାମ କ'ଣ ପାଇଁ ବନ୍ଦ ଅଛି, କେବେଠାରୁ ଆରମ୍ଭ ହେବ, ତାର ମୋ ପାଖରେ ବି କୌଣସି ଉତ୍ତର ନାହିଁ। ଏ ସରକାର ଖାଲି ନାମ ବଦଳା, ରଙ୍ଗ ବଦଳାରେ ବ୍ୟସ୍ତ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ ନାମକରଣ କରି 8 ମାସ ଭୁଲିଗଲେ। ଆଜି ପର୍ଯ୍ୟନ୍ତ ଏହି ଯୋଜନାରେ କୌଣସି କାମ ଆରମ୍ଭ ହୋଇନାହିଁ। ଯେଉଁ କାମ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆରମ୍ଭ ହୋଇଥିଲା ତାକୁ ବନ୍ଦ କରିଦେଇଛନ୍ତି। ଉନ୍ନୟନକୁ ନେଇ ଏମିତି ତଳ ସ୍ତରର ରାଜନୀତିକୁ ମୁଁ ଜୀବନରେ କେବେ ଦେଖିନାହିଁ। କାରଣ ଗତ 11/3ରେ ମୁଁ ଯେଉଁ ପ୍ରଶ୍ନ କରିଥିଲି 2776 ନମ୍ବର ପ୍ରଶ୍ନରେ ଯେ ଆମ ଦେବଗଡ଼ ଜିଲ୍ଲାରେ କେତୋଟି ପଡ଼ା ଗାଁ ଅଛି ଯେଉଁଟାକି ଜନସଂଖ୍ୟା କମ୍, ଆମର RD ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ସେଇଟା କ୍ୟାଟେଗୋରୀରେ ଯାଉନି, ସେଗୁଡ଼ିକୁ କେମିତି ଯୋଗାଯୋଗ ହେବ? ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ 181ଟି ଗାଁକୁ ଯୋଗାଯୋଗ ନାହିଁ। ତେଣୁ ସେଠି ମୋତେ ବି ଉତ୍ତର ଦେଲେ ଯେ 181ଟି ଗାଁକୁ ଏଇ ଯେଉଁ ଆମ ଗାଁ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ଫଣ୍ଡସ୍ ଯିବ ସେଇଠୁ ଆମେ ଦେଇପାରିବା। ତ ତେଣୁ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ 181ଟି ଗାଁ ଯଦି ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା ଏଭାରେଜ 8 ଲକ୍ଷ 10 ଲକ୍ଷ ଯେଉଁଟା ପଡ଼ିଲା, ଯଦି ଆଉ କିଛି କାମ ନ କରି ଖାଲି ରାସ୍ତାରେ ବି ଲଗେଇବା ହେଲେ ଗୋଟିଏ କାମ କମ୍ପ୍ଲିଟ୍ ହେବାକୁ 20 ବର୍ଷ ଲାଗିବ। ହେଲେ 181ଟି ଗାଁ, ମୋର 70ଟା ଜିପି, ଏଭାରେଜ 3ଟି ଗାଁ ପଡ଼ିଲା, ହେଲେ କେତେ ବର୍ଷରେ ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ହେବ ଆଉ ଅଲଗା କାମ ହେବ କି ନାହିଁ ଟିକେ ମନ୍ତ୍ରୀ ଉତ୍ତରରେ ରଖିବେ ବୋଲି ଆଶା କରୁଛି। ତାପରେ ହେଲା ଜଳ ହିଁ ଜୀବନ, ଆମେ ସମସ୍ତେ ଜାଣନ୍ତି, ମୂଳରୁ ବହିରେ ବି ପଢ଼ିଛନ୍ତି। ତେଣୁ ମୋର ବିଧାନସଭାରେ ଆସିବାର ପ୍ରଥମ ପ୍ରଶ୍ନ ଥିଲା, ଯେଉଁ ସୁଯୋଗ ମିଳିଥିଲା ସେଇ ଜଳ ଜୀବନ ମିଶନ ଦ୍ୱାରା ଯେଉଁ କାମ ଚାଲିଛି ପାଖାପାଖି ଦେବଗଡ଼ ଜିଲ୍ଲାରେ 17-18 ମସିହାରୁ, ଯେ ତାର ତ୍ୱରାନ୍ୱିତ ବିଷୟରେ ମୁଁ ପଚାରିଥିଲି। ତାପରେ ବି ଗତ ଅଧିବେଶନରେ ମୁଁ ପଚାରିଥିଲି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ଆମର ଯେଉଁ 3ଟି ବ୍ଲକ ଅଛି ମାର୍ଚ୍ଚ 2025 ସୁଦ୍ଧା ବାରକୋଟ ବ୍ଲକ କମ୍ପ୍ଲିଟ୍ ହେଇଯିବ, ଆଉ 2025 ଅକ୍ଟୋବର ସୁଦ୍ଧା ତିଳେଇ ରିଆମାଳ ବ୍ଲକ, ଆଉ ଗୋଟେ ବ୍ଲକ ଡିସେମ୍ବର 2025 ସୁଦ୍ଧା। ତେଣୁ 70ଟି ପଞ୍ଚାୟତରେ କମ୍ପ୍ଲିଟ୍ ହେବ ବୋଲି ଉତ୍ତର ରଖିଥିଲେ। ଆମେ ବି ଲୋକଙ୍କୁ ବୁଝାଉଥିଲୁ ଯେ ବାବୁ ସମ୍ଭାଳି ଯାଅ, ଯାହା ହେଲା ଆଡ଼ଜଷ୍ଟ ଚଳ, ମାର୍ଚ୍ଚ ମାସରୁ ପାଣି ଘରେ ଘରେ ପଡ଼ିବ। କିନ୍ତୁ କିଛି ଜଣାପଡ଼ୁନି। 70ଟି ପଞ୍ଚାୟତ କ'ଣ 70ଟି ଗାଁକୁ ହେଇପାରିବ ମୋତେ କାହିଁ ଆଶା ଲାଗୁନି। କାରଣ ମନ୍ତ୍ରୀ ଯେଉଁ ବିଗତ ଯେଉଁଦିନ ପ୍ରଶ୍ନ ଉତ୍ତର ଥିଲା ସେଟା ପୁରା କହିଲେ ଯେ ଯେଉଁମାନେ ଯେଉଁ କଣ୍ଟ୍ରାକ୍ଟର ଠିକ୍ରେ କାମ କରୁନି ବ୍ଲାକ୍ ଲିଷ୍ଟେଡ଼ ସହିତ ଏଫଆଇଆର୍ ହେବ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ହେଲେ ଆଜ୍ଞା ଶୋଷ ମରିଯିବନି। ଆମେ କାର୍ଯ୍ୟାନୁଷ୍ଠାନ କରିଦେବା କି କାହାକୁ ବ୍ଲାକ୍ ଲିଷ୍ଟେଡ଼ କରିଦେଲେ, ଆଜି ଖରା ଦିନ ଆସିଲା, ଏବେ ଆମେ କ'ଣ ଲୋକଙ୍କୁ ତ ପାଣି ଦେବା ନା। ତେଣୁ ଯେମିତି ଗୋଟେ ରୋଡ଼ କଣ୍ଟ୍ରାକ୍ଟର ରାସ୍ତା କଲାବେଳେ ଯେଉଁ ଡାଇଭର୍ସନ୍ ରୋଡ଼ ହେଉ କି ଆପ୍ରୋଚ୍ ରୋଡ଼ ହେଉ ସେ ମେଣ୍ଟେନ୍ କରି ରଖେ ଲୋକଙ୍କର ଯିବା ଆସିବା ଲାଗି। ତେଣୁ ଗୋଟେ ନିୟମ କରାଯାଉ, ଗୋଟେ ନିର୍ଦ୍ଦେଶ ହେଉ ଯେ ଯେଉଁମାନେ ଡିଫଲ୍ଟର ହେଉଛନ୍ତି ଏଇ ଖରାଦିନ କି ତାଙ୍କର ପାଣି ଘରେ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଟ୍ୟାଙ୍କର ମାଧ୍ୟମରେ ହେଉ କି ବୋରୱେଲ୍ ଖୋଳି ନଳକୂଅ ଲଗାନ୍ତୁ କି ଆପଣଙ୍କର ଯେଉଁ ବସୁଧା ଯୋଜନାରେ ଯେଉଁଠି ଖରାପ ହେଇଛି ସେଟାକୁ ମେଣ୍ଟେନ୍ କରି ତାଙ୍କର ଦାୟିତ୍ୱ ସେମାନେ ପାଣି ଯୋଗାନ୍ତୁ, ଲୋକ ପାଣି ପାଆନ୍ତୁ। ଆମେ ଯେ ଖାଲି ତାଙ୍କୁ ପନିସମେଣ୍ଟ ଦେଇଦେବା କି ବ୍ଲାକ୍ ଲିଷ୍ଟେଡ଼ କରିଦେଲେ ଶୋଷ ମରିଯିବନି, ତା ଲାଗି ଆମେ ଟିକେ ତତ୍ପର ହେବା ଦରକାର। କାରଣ ଆମେ ଅପେକ୍ଷା କରି କରି ସେଇ ଘରେ ଘରେ ପାଣି ପଡ଼ିବାକୁ ଆଶା କରି କରି ଦେଖ ନଳକୂଅଟି ବି 2-3 ବର୍ଷ ହେଲା ମାନେ ସେଇ ପ୍ରୋଗ୍ରାମକୁ ଦେଖିକି ଆମେ ଆଶା କରି ରହିଛୁ।
ତେଣୁ ୟା ଉପରେ ଟିକେ ଗୁରୁତ୍ୱ ଦେବେ ଆଉ କ'ଣ ପଦକ୍ଷେପ ନେବେ ମାନ୍ୟବର ମନ୍ତ୍ରୀ କହିବେ। ନହେଲେ ତ ସେ ଆମର ଦେବଗଡ଼ ଦେଇ ଯାଉଛନ୍ ଆସୁଛନ୍, କେତେବେଳେ ଆମେ ହାଣ୍ଡି ଡେକ୍ଚି ଧରିକିରି ବି ଅଟକେଇବୁ ବାଟରେ, ଆଉ ସେତେବେଳେ ଭାଇଟାକୁ ଖରାପ ଭାବେ ନାହିଁ। ତେଣୁ ଘର କଥା ବହୁତ ଡିସ୍କସନ୍ ହେଲା। ଆମେ ଆଜ୍ଞା ନୂଆ ଲୋକ, ବେଶୀ ଜାଣୁନାହିଁ, ଏଇ ଯେଉଁ ଏତେ ପାଠ ଜାଣୁନାହିଁ, କିନ୍ତୁ ସିଧା ମୋ ପାଖରେ ଯାହା ଅଛି, 2017 ମସିହାରେ ସରକାର ଯେଉଁ ବିଜୁ ପକ୍କା ଘର ଲାଗି ଦେଉଥିଲେ ଯେଉଁ IAP ଏରିଆରେ 1,30,000 ଟଙ୍କା, ତା ସହିତ ଇନସେଣ୍ଟିଭ୍ ବି 20,000 ଦିଆହେଉଥିଲା, ଗୋଟେ ପ୍ରକାର 1,50,000, ନହେଲେ ତ IAP ଯେଉଁଠି ନାହିଁ 1,20,000, ଇଏ 20 1,40,000। କିନ୍ତୁ 2017 ଆଉ 2025 ଆପଣମାନେ ଆମେ ନିଜେ ଜାଣିଥିବା ମେଟେରିଆଲର ରେଟ୍ କ'ଣ, 17ରେ 8 ବର୍ଷ ପୂର୍ବରୁ କ'ଣ, ଆଜି ଘରଟିଏ ତିଆରି କଲେ ପାଖାପାଖି ଡବଲ୍ ଆମକୁ ଲାଗିବ, ଡବଲ୍ ନହେଲେ ବି ସେଇ 1,20,000 କରାଗଲା। ଏଇଟା ଅତ୍ୟନ୍ତ ନିରାଶାଜନକ। ୟା ଉପରେ ହଁ ତ ଦରଦାମ ତ ଡବଲ୍, ତ ଏବେ ଖର୍ଚ୍ଚ ସେଇ ଘରଟିଏ କଲେ ଦରଦାମ ଯାହା ଡବଲ୍ ଲାଗିବ ଯାହା 8 ବର୍ଷରେ। ତେଣୁ ସେଇ 17କୁ ଅନୁକରଣ କରି ଯେଉଁ ଭାଇମାନେ କହୁଥିଲେ ଏଇଟା ନକଲ କରାଯାଇଛି, ସେଇଟା କିଛି ନାହିଁ, ସେ ଚିଠି ବି ମୁଁ ଦେଖୁଛି ସେଇ ସମାନ। କିନ୍ତୁ 17ରେ 1,20,000 ଇନସେଣ୍ଟିଭ୍ ଦିଆହେଉଥିଲା 20, IAP ଜାଗାରେ 1,30,000, କିନ୍ତୁ ଏବେ ଯେଉଁଟା କୁହାଯାଇଛି ଖାଲି 1,20,000 ବୋଲି ନିର୍ଦ୍ଦେଶ। ତେଣୁ ତା ଉପରେ ସରକାର କ'ଣ ପଦକ୍ଷେପ ନେବେ ମନ୍ତ୍ରୀଙ୍କଠୁ ମୁଁ ଆଶା କରିବି ତା ଉପରେ ସ୍ପଷ୍ଟୀକରଣ। ଆଉ ଗୋଟେ ଯେଉଁ ଦିନଠୁ ଆସିଛୁ ଆମେ ଶୁଣୁଛୁ ଯେ ଘରେ ଯେ ଆଗରୁ ଯେଉଁ ସରକାର ସବୁ ଡିପାର୍ଟମେଣ୍ଟାଲ କରିକି ଏମିତି କରିଦେଲେ ସେମିତି କରିଦେଲେ, କ'ଣ ହେଇଛି ନ ହେଇଛି ଆପଣ ଗାଁକୁ ଗଲେ ଆମେ ଜାଣିବା। ସେଥିରେ କହୁଥିଲେ ଯେ ପଲ୍ଲୀସଭା ପଲ୍ଲୀସଭା ଭାଇମାନଙ୍କ ତୁଣ୍ଡରୁ ଆମେ ଶୁଣୁଛୁ। ତେଣୁ ଏବେ ନୂଆ ସରକାର ନୂଆ ଯେଉଁ ଯୋଜନା କରୁଛନ୍ତି, ଏବେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରକୃତରେ ସେ କାମ ଗୁଡ଼ାକ ଡିପାର୍ଟମେଣ୍ଟାଲ ହେବ କି ପଲ୍ଲୀସଭା ମାଧ୍ୟମରେ ହେବ, ଟିକେ ମାନ୍ୟବର ମନ୍ତ୍ରୀ ଏଠି ଗୃହରେ ଉପସ୍ଥାପନା କଲେ ଭାବୁଛୁ ଆମେ ଯେଉଁମାନେ ନୂଆ ଆସିଛୁ ଟିକେ ଆମ ଡାଉଟଟା କ୍ଲିଅର ହେବ। ଆଉ ଗୋଟେ କଥା ହେଲା ବହୁତ ସେନ୍ସିଟିଭ୍, ଏଇ ଯେଉଁ ବିଜୁବାବୁଙ୍କ କଥା, ଆପଣ ବିଜୁ ପଟ୍ଟନାୟକଙ୍କ ନାଁକୁ ମଳିନ କରିବାକୁ ଯୋଜନା କରିଛନ୍ତି। ମାର୍ଚ୍ଚ 5 ତାରିଖରେ ହେଉଥିବା ରାଜ୍ୟ ପଞ୍ଚାୟତ ଦିବସକୁ ବାତିଲ କରିବା ଏହାର ନିଚ୍ଛକ ପ୍ରମାଣ। କିନ୍ତୁ କେବଳ ସେତିକି ନୁହେଁ, ବିଜୁ ପଟ୍ଟନାୟକଙ୍କ ନାଁକୁ ମଳିନ କରିବା ପାଇଁ ଯାହାଙ୍କ ଜନ୍ମବାର୍ଷିକୀ ବର୍ଷେ ପର୍ଯ୍ୟନ୍ତ ପାଳନ କରୁଛନ୍ତି ସେ ସଂଘ ପରିବାରର ନୁହନ୍ତି, ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଆପଣଙ୍କୁ ଏବଂ ଆପଣଙ୍କ ସଂଘ ପରିବାରର ବିଧାୟକ ତଥା ସାଂସଦମାନଙ୍କୁ ବହୁତ ବହୁତ ମୁବାରକ। ମନେ ରଖନ୍ତୁ, ବିଜୁ ପଟ୍ଟନାୟକ କେବଳ ଗୋଟିଏ ନାଁ ନୁହେଁ, ବିଜୁବାବୁ ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ। ଆଧୁନିକ ଓଡ଼ିଶା ଓଡ଼ିଆ ସ୍ୱାଭିମାନ କହିଲେ ପ୍ରଥମେ ନାମ ମନକୁ ଆସେ ବିଜୁ ପଟ୍ଟନାୟକ। ତେଣୁ ଆପଣ ଯଦି ଭାବୁଛନ୍ତି ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାରେ ଜନକ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ ନ କଲେ ଲୋକଙ୍କ ହୃଦୟରୁ ବିଜୁବାବୁଙ୍କ ନାଁ ଭୁଲିଯିବେ, ଏହାକୁ କେବଳ ପାଗଳର ପ୍ରଳାପ ବୋଲି କୁହାଯାଇପାରେ। ଆଉ ଗୋଟିଏ କଥା, ମାନ୍ୟବର ମନ୍ତ୍ରୀ ଯେଉଁ ବଜେଟ୍ ରଖିଛନ୍ତି ଆମର ଗ୍ରାମ୍ୟ ଉନ୍ନୟନ ବିଭାଗରେ, ଆମେ ଖୁସି ହେଲୁ 142ଟି ନିର୍ବାଚନ ମଣ୍ଡଳୀକୁ 142 କୋଟି ଟଙ୍କା। କିନ୍ତୁ ଏବେ ଆମକୁ ଯାହା ଲେଟର୍ ଆସିଛି 50-50 ଲକ୍ଷ ଟଙ୍କା ଦିଆଯିବ। ତ ଯେଉଁ CWA ଉପବାଚସ୍ପତିଙ୍କ ପାଖକୁ ବି ଚିଠି ଯାଇଥିବ। ତେଣୁ ଏଇଟା 142 ମାନେ କୋଟିଏ କୋଟିଏ ପଡ଼ିବା କଥା, ସେଇଟା 50-50 ଲକ୍ଷ ଦିଆଗଲା, ଆଉ 50 ଲକ୍ଷଟା କ'ଣ ହେବ ତା ଉପରେ ଟିକେ ସ୍ପଷ୍ଟୀକରଣ ଦେଲେ ମୁଁ ଭାବୁଛି ଭଲ ହେବ ଗୃହରେ। ତା ସହିତ ଆଉ ଗୋଟେ ମନ୍ତ୍ରୀ ମହୋଦୟ ଅଛନ୍ତି, ସବୁବେଳେ ଦେଖୁଥିବେ ରାସ୍ତା ଆମେ ଟେଣ୍ଡର କରିକିରି RD ରୋଡ଼ ଗୁଡ଼ାକୁ ଭଲ କେମିତି ହେବ ଆମେ ଚେଷ୍ଟା କରନ୍ତି, କିନ୍ତୁ ଯାହା ନିୟମ ଅଛି ସେଟା କେତେ ଲିଗାଲି ମୁଁ କହୁଛି, ମୁଁ ଯେଉଁଟା ଦେଖିଛି, କାରଣ କଣ୍ଟ୍ରାକ୍ଟରକୁ ଯେତେବେଳେ ଦିଆଯାଏ, ଟେଣ୍ଡର ଦିଆଯାଏ, ତାପରେ ଏଗ୍ରିମେଣ୍ଟ ହୁଏ ଯେ 3 ବର୍ଷ ନା 5 ବର୍ଷ ସେ ଗୋଟେ ମେଣ୍ଟେନ୍ କରିବ। କିନ୍ତୁ ତା ଭିତରେ ବି ମୋର ବହୁତ ଉଦାହରଣ ଅଛି, ଦେବଗଡ଼ରେ ମୁଁ ଦେଖେଇବି, ରାସ୍ତା ପାହାଡ଼ ପର୍ବତ ଏରିଆ ରାସ୍ତା ମାନେ ଏତେ ଶୀଘ୍ର ଖରାପ ହେବା କଥା ନୁହଁ, ଯେ ଉପକୂଳବର୍ତ୍ତୀ ଖଳି ମାଟିରେ ଜଲ୍ଦି ଖରାପ ହୁଏ, ଆମର ହେବା କଥା ନୁହଁ। କିନ୍ତୁ ଏମିତି ରାସ୍ତା ହେଉଛି 3 ବର୍ଷ ବି ଯାଉନି। ଯଦି ପବ୍ଲିକ କିଛି ଆସିଲା, କମ୍ପ୍ଲେନ୍ ଆସିଲା, ବହୁତ କମ୍ପ୍ଲେନ୍ ଆସିଲା, ସେମାନେ ପେଚ୍ ଫେଚ୍ ଟିକେ ପକାଇ ଦେଉଛନ୍ତି, କିନ୍ତୁ ଯେଉଁ ୱାରେଣ୍ଟି ବେଳେ ଆଉ କିଛି ରାସ୍ତା ରହୁନି।
ଶେଷ କରନ୍ତୁ।
ତାର ଡିପାର୍ଟମେଣ୍ଟାଲ ସହିତ ମୁଁ ବି ରିଭ୍ୟୁ କରିଥିଲି ଯେ ଗୋଟେ ବଡ଼ କଥା ହେଲା, ସେଟା ଗୃହରେ ତ କହିବା କେତେ ପ୍ରଯୁଜ୍ୟ ମୁଁ କହିବିନି, ଯେଉଁ ଆମର ସିଷ୍ଟମ୍ ଅଛି 14.99, ମୁଁ ଦେଖୁଥିଲି ଦେବଗଡ଼ରେ ଯାହା ଟେଣ୍ଡର ହେବ ସବୁ ଲେସ୍ରେ ନେଉଛନ୍ତି, ଆଉ ଲେସ୍ରେ ଯେଉଁ କାମ କରି ଦୁର୍ବଳ କାମ କରୁଛନ୍ତି, ଆମେ ସରକାରର ହୁଏତ 14.99 ବଚିଗଲା ପଇସା, କିନ୍ତୁ 2 ବର୍ଷ 3 ବର୍ଷ ଭିତରେ ଆମକୁ 50% ପୁଣି ସେଠି ପଇସା ସାରିବାକୁ ପଡ଼ୁଛି। ତା ଉପରେ ଟିକେ ତତ୍ପର ହେବା, କାରଣ 14.99ରେ କରିକିରି ବି ଆମେ ଯେଉଁ ଲଟେରୀ କରିକିରି ଦିଆହେଉଛି କାମ, ତାକୁ ଯଦି ଭଲ ରେଟ୍ରେ ଦିଆଯାଆନ୍ତା, ଭଲ କାମ ହୁଅନ୍ତା, ହେଲେ ମୁଁ ଭାବୁଛି ଲୋକ ଉପକୃତ ହୁଅନ୍ତେ। କାରଣ ପିଚୁ ରାସ୍ତା ଥରେ ଖରାପ ହେଇଗଲେ ସେଇଟା ମୁରୁମ ପକେଇକିରି ଆଉ ରିପେୟାର କରିହେବନି, ପୁଣି ଅପେକ୍ଷା କରିବାକୁ ପଡ଼ିବ ଯେ 5 ବର୍ଷ କି 10 ବର୍ଷ ପରେ ରାସ୍ତା ଆଉ ଥରେ ହେବ। ତେଣୁ ସବୁ ପରେ ଏଇସବୁ ବଜେଟ୍ ପ୍ରାବଧାନ ଯେଉଁ ମୋଟାମୋଟି ଭାବେ କହିବାକୁ ଗଲେ ପଞ୍ଚାୟତରାଜ ବିଭାଗର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ।
ମାନ୍ୟବର ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ।
ତେଣୁ ଏଇ ଅପା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆଗତ ଅନୁଦାନ ଦାବିକୁ ସମର୍ଥନ କରୁନାହିଁ। ଧନ୍ୟବାଦ।